ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ମୃତକ ହେଲେ ଲମ୍ବୋଦର ମୁନି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲମ୍ବୋଦରଙ୍କ ଘରେ ପଶି ଲୁଟପାଟ କରିବା ସହ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବ୍ୟବସାୟୀ ହେରିଟେଜ୍ କ୍ଷୀର ଡିଲର ଥିଲେ। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ସୂଚନା ମିଳିଛି। ରଜରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆର ବଡ଼ସବର ସାହିରେ। ସକାଳୁ ସକାଳୁ ଏପରି ଏକ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ପାଟଣା ସାହିର ରାଜା ଦଳେଇ। ଅଭିଯୁକ୍ତ ଜଣକ ବ୍ରାଉନସୁଗର କାରବାରରେ ଲିପ୍ତ ଥିଲେ ଏବଂ ସେହି ଆଧାରରେ କିଛି ଗୋଟେ ଘଟଣା ଘଟିଥାଇପାରେ ବୋଲି ସୂଚନା ମିଳିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9000 ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 9195କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 11,929 କୋଭିଡ ସଂକ୍ରମିତ ହୋଇଥିବା ବେଳେ 311 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ 3,20,922 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଦେଶରେ ଆକ୍ଟିଭ ମାମଲା 1,49,000 ଥିବାବେଳେ 1,62,379 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ରେମୁଣା ଥାନା ପୋଲିସ ନାକେଦମ। ଅଭିଯୁକ୍ତଙ୍କୁ ଧରିବାରେ ଝାଳ ନାଳ ହୋଇଗଲା ପୋଲିସ। ସାମରାଇପୁରରେ ପୋଲିସ ଓ ଅଭିଯୁକ୍ତ ମୁହାଁମୁହିଁ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତାର ଘର ପାଖରେ ପହଞ୍ଚିଥିଲା। ଏତିକିବେଳେ ଘର ଭିତରେ ରହି ପୋଲିସ ଉପରକୁ ବୋମା ଫିଙ୍ଗିଛି ଅଭିଯୁକ୍ତ। ଖାଲି ସେତିକି ନୁହେଁ, ଘର ଭିତରୁ ପୋଲିସକୁ ପଥର ମାଡ଼ ବି କରିଛି ଅଭିଯୁକ୍ତ। ପ୍ରାୟ 4 ଘଣ୍ଟା ଧରି ଏପରି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଈଶ୍ୱର ମହାଳିକ। ଦେଶ ସହ ତାଳ ମିଳାଇ ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 200 ଟପିଥିଲା ସଂକ୍ରମିତଙ୍କ ସଂଖ୍ୟା। ତେବେ 24 ଘଣ୍ଟାରେ 186 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3909ରେ ପହଞ୍ଚିଛି। 168 ଜଣ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 171 ଜଣ ଚିହ୍ନଟ ହୋଇଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁକୁ ମିଶାଇ 11ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକ ହେଲେ ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ପୁରୁଷ। ଗଞ୍ଜାମରେ ଲକଡାଉନ କଟକଣା ଅଧିକ କଡ଼ାକଡ଼ି ହେଲା। ଜୁନ୍ 30 ଯାଏଁ ସକାଳ 7ରୁ 12 ଯାଏଁ ଦୋକାନ ଖୋଲା। ଦିନ 12ରୁ ସକାଳ 7 ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ। ଶନି ଓ ରବିବାର 24 ଘଣ୍ଟିଆ ସଟ୍ଡାଉନ। ସୂଚନା ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କେବଳ ଗ୍ରୋସରୀ ଓ ପରିବା ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସେବା ଜାରି ରହିବା ସହ ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଗଞ୍ଜାମରେ କରୋନା ସ୍ଥିତି ବିଗୁଡ଼ୁଥିବାରୁ ତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। କରୋନା କଟକଣାରେ ରହିଛି ରଥଯାତ୍ରା। ଆଉ ମାତ୍ର କିଛି ଦିନ ରଥଯାତ୍ରା ଥିବାବେଳେ ରଥ ଟଣା ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଛିଡୁନି। ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦି ରଥ ଟଣା ହେବ, ତେବେ କିଏ ରଥ ଟାଣିବ, କେଉଁମାନେ ରଥ ଟାଣିବେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେପଟେ ରଥଯାତ୍ରା ନେଇ ହାଇକୋର୍ଟଙ୍କ ରାୟ ପରେ ଶୁଦ୍ଧ ସୁଆର ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ରଥ ଟାଣିବା ପାଇଁ ସେବାୟତଙ୍କ ତାଲିକା ରହିଛି। 50 ଜଣ ଶୁଦ୍ଧ ସୁଆର ନିଯୋଗ ସଦସ୍ୟ ରଥଟଣାରେ ନିୟୋଜିତ ହେବେ। 60 ବର୍ଷରୁ ଅଧିକ, 18 ବର୍ଷରୁ କମ୍ ସଦସ୍ୟଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ରଥକୁ ମେସିନ୍ ଟାଣିବା ପ୍ରସଙ୍ଗକୁ ବିରୋଧ କରାଯିବା ସହ ରଥକୁ ହାତୀ ଟାଣିବାକୁ ପ୍ରସ୍ତାବ ଦେଇଛି ନିଯୋଗ। ଓଡ଼ିଶା ଫେରିଛନ୍ତି ଅଲିଉଡର ଭେଟରାନ୍ ଅଭିନେତା ବିଜୟ ମହାନ୍ତି। ଦୀର୍ଘଦିନ ଧରି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏହି ବରିଷ୍ଠ ଅଭିନେତା ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସେ ଭୁବନେଶ୍ୱର ଫେରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଅଛି। ହାଇଦ୍ରାବାଦରେ ରହୁଥିବା ଝିଅ ପାଖକୁ ଯାଇ ଅଚାନକ ସେ ଅସୁସ୍ଥ ହୋଇପଡ଼ିଥିଲେ। କାଠଫାଳିଆରେ ପିଟି ପିଟି ମାଙ୍କୁ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଙ୍ଗିଜୁବା ପଞ୍ଚାୟତ ଖଇରମାଳ ଗ୍ରାମରେ ନିଜ ଜନ୍ମକଲା ମାଙ୍କୁ କାଠ ଫାଳିଆରେ ପିଟି ପିଟି ପୁଅ ହତ୍ୟା କରିଛି। ସୂଚନା ଅନୁସାରେ, ସତ୍ୟ ଭୋଇ ଦାନ୍ତ ଘଷିବା ପାଇଁ ଘରୁ ବାହାରକୁ ଯିବା ସମୟରେ ନିଜ ପୁଅ ଗଣେଶ ଭୋଇ ଏକ କାଠ ଫାଳିଆରେ ତାଙ୍କ ମା ମୁଣ୍ଡକୁ ଆକ୍ରମଣ କରିଥିଲା। ମୁଣ୍ଡରେ ମାଡ଼ ହେବା ଦ୍ୱାରା ମାଙ୍କର ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା ଓ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଗଣେଶକୁ ଗିରଫ କରି ଥାନାକୁ ଆଣିଛି। ଅଭିଯୁକ୍ତ ପୁଅର ମୁଣ୍ଡ ଠିକ୍ ନଥିବା ଆଲୋଚନା ହେଉଛି। ଏ ଘଟଣାରେ ପୋଲିସ ମୃତଦେହକୁ ଜବତ କରି ବିନିକା ଡାକ୍ତରଖାନାକୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତଙ୍କୁ ପଚରାପଚରି। ଏ ଘଟଣାରେ ପୋଲିସ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଯାତ୍ରୀ ନାହାନ୍ତି, ବନ୍ଦ ହୋଇପାରେ ବସ୍ ସେବା। ଦୀର୍ଘ ଦିନ ପରେ ଗତ ମାସ 28 ତାରିଖରୁ ରାଜ୍ୟରେ ବସ୍ ସେବା ଆରମ୍ଭ ହେଲା।
ଏହା ମଧ୍ୟରେ 15 ଦିନ ବିତିଗଲାଣି, କିନ୍ତୁ ବସ୍ ସେବା ସ୍ୱାଭାବିକ ହୋଇପାରୁନି। ଅଧିକାଂଶ ରୁଟ୍ରେ ଯାତ୍ରୀ ନାହାନ୍ତି। ସ୍ଥିତି ଏମିତି ହେଲାଣି ଯେ ପ୍ରାୟ 20ଟି ରୁଟ୍ରେ ଓଏସ୍ଆର୍ଟିସି ବସ୍ ସେବା ବନ୍ଦ କରିବାକୁ ସରକାର ଚିନ୍ତା କଲେଣି। ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ଇଙ୍ଗିତ ଦେଇଛନ୍ତି। ବାହାର ରାଜ୍ୟକୁ ବସ୍ ଚଳାଚଳ ପ୍ରସଙ୍ଗରେ ଶ୍ରୀ ବେହେରା କହିଛନ୍ତି, ବାହାର ରାଜ୍ୟକୁ ବସ୍ ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯାତ୍ରୀ ହେଲେ ବସ୍ ଚାଲିବ। ଏବେ ସୁଦ୍ଧା ଏନେଇ କୌଣସି ନିଷ୍ପତ୍ତି ହୋଇନି। 50% ଦର୍ଶକରେ ସିନେମା ହଲ୍ ଖୋଲୁ। ଦୀର୍ଘ ବର୍ଷ ଧରି ରାଜ୍ୟରେ ବହୁ ପୁରୁଣା ସିନେମା ହଲ୍ ଗୋଟେ ପରେ ଗୋଟେ ବନ୍ଦ ହେବାରେ ଲାଗିଛି। ରାଜ୍ୟରେ ଦିନେ 300 ସିନେମା ହଲ୍ ଥିଲେ ହେଁ ଏବେ ମାତ୍ର 90ଟି ଚାଲୁଛି। ଏଣେ କରୋନା ମୁକାବିଲା ପାଇଁ ଲକଡାଉନ ଯୋଗୁଁ ସିନେମା ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ସହଯୋଗ ଲୋଡ଼ିଛି ଓଡ଼ିଶା ସିନେମା ହଲ୍ ମାଲିକ ସଂଘ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପାଳନ ସହ 50% ଦର୍ଶକରେ ସିନେମା ହଲ୍ ଖୋଲିବାକୁ ଅନୁମତି ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ମମତା ଆଗରେ ଫିକା ପଡ଼ିଗଲା ମୃତ୍ୟୁ। ଛୁଆର ମୃତ୍ୟୁ ପରେ ଜଗି ରହିଲା ମା ହାତୀ। ପାଣି ଭିତରେ ଛୁଆ ହାତୀର ମୃତ୍ୟୁ ଦେହ ପଡ଼ି ରହିଥିବା ବେଳେ ଏହାକୁ ଛାଡ଼ି ଯାଇପାରୁନାହିଁ ମା ହାତୀ। ପାଟି ଖୋଲି କଥା କହିପାରୁନଥିଲେ ମଧ୍ୟ ଏ ଦୃଶ୍ୟ ବୟାନ କରୁଛି ମାର ମମତା ଦୂରେଇ ପାରୁନି ମୃତ ଏବଂ ଜୀବନ୍ତ ମଧ୍ୟରେ ଥିବା ଦୂରତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୁଆଁରମୁଣ୍ଡା ରେଞ୍ଜ ସାନ ଢବାକୁଦର ଜଙ୍ଗଲରେ। ଶିକାରୀ ବାରହା ଶିକାର ପାଇଁ ଫାଶ ପକାଇଥିବା ବେଳେ ହାତୀ ଛୁଆଟି ଏହି ଫାଶରେ ପଡ଼ି ମରିଯାଇଛି। ହେଲେ ମା ମନ କ'ଣ ମାନୁଛି ତାର ଛୁଆ ମରିଯାଇଛି ବୋଲି? ସେ ହାତୀ ଛୁଆଟିକୁ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି, ଏହି ଦୃଶ୍ୟରୁ ବେଶ ବାରି ହୋଇପଡ଼ୁଛି। ବଲିଉଡରୁ ଏକ ଦୁଃଖଦ ଖବର ଆସିଛି। ଜଣାଶୁଣା ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇ ସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ମୁମ୍ବାଇ ପୋଲିସ ତାଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ହୋଇଥିଲା। ମିଳିଥିବା ସୂଚନା ମୁତାବକ, ତାଙ୍କ ଘରେ କାମ କରୁଥିବା ଗୃହ ସହାୟକ ପ୍ରଥମେ ତାଙ୍କୁ ଝୁଲୁଥିବା ଅବସ୍ଥାରେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ସୁଶାନ୍ତ ସିଂ ରାଜପୁତ ଡିପ୍ରେସନର ଶିକାର ଥିଲେ ବୋଲି ସୂଚନା ମିଳିଛି। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଦୁନିଆ ହାଲଚାଲ.ଇନ୍କୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।